ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଚୁଲିରେ ବଢ଼ିଆ ଚିକେନ ବିରିୟାନୀଟେ ମୁଁ ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା ଭିଡ଼ିଓ। ପ୍ରଥମେ ପାଣି ଗରମ କରିକି ଚାଉଳ ପକାଇ ଦେଇଛୁ ମଧ୍ୟ ତା ଦେହରେ। ମୁଁ ଅବଶ୍ୟ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆମର ଚାଉଳଟା ପ୍ରସ୍ତୁତ ହେବାରେ ଲାଗିଛି। ତାପରେ ଅଲଗା ଗୋଟେ ଜାଗାରେ ଆମେ ତେଲ ପକାଇ ପିଆଜକୁ ମଧ୍ୟ ଫ୍ରାଏ କରିବାରେ, ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ପିଆଜଟା କିଛି ଭାଜି ବ୍ରାଉନ୍ ହେଇସାରିଲା ପରେ ଆମେ ମସଲା ପକାଇକି ମସଲାକୁ ଭଲସେ କଷିବା। ମସଲା ଟିକେ ହେଇସାରିଲା ପରେ ତା ଦେହରେ ଆମେ ଚିକେନକୁ ପକାଇକି ଚିକେନଟିକୁ ଭଲ ଭାବରେ କଷି ନେବା। ଚିକେନ କଷି ହେଇସାରିଲା ପରେ ଦେଖନ୍ତୁ, ଚିକେନଟା ଆମର ଭଲ ଭାବରେ କଷି ହେଇସାରିଲାଣି। ଅଲମୋଷ୍ଟ ଆମର ଭାତ ଚିକେନ ଦୁଇଟି ଯାକ ପ୍ରସ୍ତୁତ ହେଇସାରିଲା ପରେ ଆମେ ତାକୁ ଭଲ ଭାବରେ 2-3 ଲେୟାର ଦେଇ ଆମେ ତାକୁ ଦମ୍ ଦେବାରେ ପ୍ରସ୍ତୁତ କରିବା। ଅବଶ୍ୟ ମୁଁ ଭିଡ଼ିଓ ଟିକେ କାଟି କାଟି କରିଛି, ସୋ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ପୁରା ଭଲରେ ପ୍ରିପାରେସନ୍ଟି ପକାଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଦମ୍ ଦେବା ପାଇଁ ଆମେ ଅଟା ଗୁଳା ହଉ କି ଆପଣ ଗାମୁଛା କି ଶୁଖିଲା କପଡ଼ାରେ ମଧ୍ୟ ଦମ୍ ଦେଇପାରିବେ। ଭଲସେ ଚାରିପଟେ ଅଟା ଦେଇକି ଆପଣ ଘୋଡ଼େଇକି 10-15 ମିନିଟ୍ ବସେଇ ପାରିବେ। ତାପରେ ଆପଣ କାଢ଼ିକି ତାକୁ ସର୍ଭ କରିକି ଖାଇପାରିବେ ଅବଶ୍ୟ। ସମ୍ପୂର୍ଣ୍ଣ ଭାବେ ଆମର ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ମୁଁ ଭିଡ଼ିଓ ଆଉ କରିନି, ଏଇଟା ଫଟୋଟି ଅପଲୋଡ଼ କରିଛି। ବର୍ତ୍ତମାନ ଆପଣ ବିରିୟାନୀ କଚୁମ୍ବର ସର୍ଭ କରିକି